ଦୀର୍ଘଦିନର ସମସ୍ୟା ହେଲା ଦୂର। ସେତୁ ସ୍ଥାପନ ହେବ, ଅଞ୍ଚଳର ସାମଗ୍ରିକ ଉନ୍ନତି ହେବ। ଏଥିପାଇଁ ପୁରା ଅଞ୍ଚଳରେ ଖୁସିର ଲହରୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଗ୍ରାମାଞ୍ଚଳର ଆର୍ଥିକ ସାମଗ୍ରିକ ଉନ୍ନତି ପାଇଁ, ଗମନାଗମନର ସୁବିଧା ପାଇଁ ରାସ୍ତା ଏବଂ ସେତୁ ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଭଳି ଭାବରେ କଟକ ଜିଲ୍ଲା ସାଲେପୁର ବ୍ଲକ ନରଦାଠାରେ ବିରୂପା ନଦୀ ଉପରେ ନିର୍ମାଣ ହେବାକୁ ଯାଉଛି ସେତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସାଲେପୁର ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ସାଲେପୁର ଓ ଟାଙ୍ଗୀକୁ ସଂଯୋଗକରଣ ପାଇଁ ନରଦା ପଞ୍ଚାୟତର କୁକୁଡ଼ାଗ ବିରୂପା ନଦୀ ଉପରେ 30 କୋଟି 12 ଲକ୍ଷ 14 ହଜାର ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଯାଉଛି ସେତୁ, ଯାହା ପାଇଁ ସମଗ୍ର ପ୍ରସ୍ତୁତି ସରକାରୀ ସ୍ତରରେ ଚୂଡ଼ାନ୍ତ ହୋଇସାରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଏହି ବ୍ରିଜ ସ୍ଥାପନ ଦ୍ୱାରା ସାଲେପୁର ଓ ଛତିଆକୁ ସଂଯୋଗୀକରଣ ପଥ ସୁବିଧା ହେବ। ଏହି ଅଞ୍ଚଳ ଏକ କୃଷିବହୁଳ ଅଞ୍ଚଳ ହୋଇଥିବାରୁ ଉକ୍ତ ଅଞ୍ଚଳର ଚାଷୀମାନେ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିବା ସହ ଅଞ୍ଚଳର ବାଣିଜ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ, ଗମନାଗମନ ସହ ଅର୍ଥନୈତିକ ବିକାଶ ଦ୍ୱିଗୁଣିତ ହୋଇପାରିବ। ସେତୁ ନଥିବା ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହେଉଥିଲା। ଏଥିପାଇଁ ବାରମ୍ବାର ସରକାରଙ୍କୁ ଦାବି କରାଯାଉଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ସେତୁ ନିର୍ମାଣ କରାଯିବା ପାଇଁ ସ୍ଥିର ହୋଇଛି।
ଆମର ଏଇଟା ବ୍ରିଜ ହେବ କୁକୁଡ଼ାଙ୍ଗ ଗଣେଶ୍ୱରପୁର ଲୋକ ଏଠି ପର୍ଯ୍ୟଟନ ସ୍ଥଳୀ ହିସାବରେ ଆମର ଦାବି ଥିଲା, ଯାହା ମାନ୍ୟ ଏବଂ ଆମର ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଆମ ଦାବି ପୂରଣ କରିଛନ୍ତି।
ବ୍ରିଜଟି ହେବାକୁ ଯାଉଛି। ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବାବୁ ତାଙ୍କ ପ୍ରଚେଷ୍ଟାରେ।
ଆଜ୍ଞା, ମୁଁ ପ୍ରଥମରୁ ମୋର କୃତଜ୍ଞତା ଜଣାଇବି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଆମ ଏ କୁକୁଡ଼ାଙ୍ଗ ଅଞ୍ଚଳରେ ଗୋଟିଏ ଭଲ ସେତୁ ନିର୍ମାଣ କରିବା ପାଇଁ ତାଙ୍କର ପ୍ରୟାସ ଏବଂ ତାଙ୍କର ଚେଷ୍ଟା ମଧ୍ୟ ସକ୍ସେସ୍ ହେଇଛି। ଏବଂ ତାପରେ ମୁଁ ଜଣାଇବି ଆମର ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ ଏବଂ ଆମର ପୂର୍ତ୍ତ ମନ୍ତ୍ରୀ, ସେମାନଙ୍କୁ ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଇବି। ମୁଁ ଏତିକି କହିବି, ମୋର ପଞ୍ଚାୟତ ତରଫରୁ ଯାହା ହଉ ଗୋଟିଏ ସୁନ୍ଦର ଯୋଜନା ଏଠି କାର୍ଯ୍ୟକାରୀ କରାଯାଇଛି, ଯେଉଁଟାକି ନେମାଳ ଏବଂ ଛତିଆବଟ ସହିତ ସଂଯୋଗୀକରଣ ହେଇଛି। ଏହା ଏକ ବହୁତ ଦିନର ସମସ୍ୟା ଥିଲା। ଯାହା ହଉ, ଏଇ କଥାକୁ ମୁଁ ବହୁତ ଖୁସିର ସହିତ ଗ୍ରହଣ କରୁଛି।
ମୋ ନାଁ ସୌମ୍ୟରଞ୍ଜନ କାନୁନଗୋ, କୁକୁଡ଼ାଙ୍ଗ ଗ୍ରାମ।
ସମୟକୁ ଗୋଟିଏ କଥା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଭିଜନ, ଯେଉଁ ବିକାଶ ଦ୍ରୁତ ଗତିରେ ଚାଲିଛି, ସେ ସମୟରେ ଏ ଯେଉଁ ଥିଲା ସେତୁ ପାଇଁ ଦାବି କରୁଥିଲେ ଅଞ୍ଚଳବାସୀ, ଦୀର୍ଘ ଦିନର ଗୋଟେ ସମସ୍ୟା ଥିଲା ଯେ କୁକୁଡ଼ାଙ୍କର ଗୋଟେ ସେତୁ ହେବ, ସେତୁ ହେଲେ ବିକାଶର ଆଉ ଦ୍ୱିପାତ ବଢ଼ିବ, ବୃଦ୍ଧି ହେବ। ଏ ନେଇ କ'ଣ କହିବେ ଯେ ସେତୁ ଏବେ ହେବା ପାଇଁ ପୁରାପୁରି ସ୍ଥିର ହୋଇସାରିଛି?
ସେତୁ ହେବା ଦ୍ୱାରା ଏ ଗାଁର ଲୋକମାନଙ୍କର, ଏ ପାଖ ଆଖ ଲୋକମାନଙ୍କର, ଅଞ୍ଚଳବାସୀଙ୍କର ବହୁତ ଉନ୍ନତି ହେବ। ଏ ଏରିଆର ବିକାଶ ହେବ। ଏଠିକାର ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ମାନ୍ୟବର ବିଧାୟକକୁ ଆମେ ଜନସାଧାରଣ ମାନେ ଜଣେଇଥିଲୁ ଏଠି ଗୋଟେ ଉଚ୍ଚସ୍ତରର ଗୋଟେ ବ୍ରିଜ୍ କରିବା ପାଇଁ। ଯାହା ରମେଶ ଭାଇ କହିଲେ ଯେ ଇଲେକ୍ସନ ମାନିଫେଷ୍ଟୋରେ, 2019 ଇଲେକ୍ସନ ମାନିଫେଷ୍ଟୋରେ ମାନ୍ୟବର ବିଧାୟକ ଏଇ ଦାବିଟିକୁ ଗ୍ରହଣ କରି ବିଧାୟକ ହେଲା ପରେ ଏଠି ଗୋଟେ ବ୍ରିଜ୍ କରିବେ ବୋଲି କହିଥିଲେ। ତ ତାହା ଆଜି ସଫଳ ହେଇଛି। ଆଉ ଏଥିପାଇଁ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।